ରିଟ୍ରୋଡ୍ ପକ୍ଷରୁ ଆରମ୍ଭ ହେବାକୁ ଯାଉଛି ଟେକ୍ ଇନ୍ ଟୁରିଜିମ-ସେକେଣ୍ଡ ଚାପ୍ଟର-୨୦୨୪ କନକ୍ଳେଭ୍, ଯାହା ଆସନ୍ତା ସେପ୍ଟେମ୍ବର 4 ତାରିଖରେ ଭୁବନେଶ୍ୱରରେ ଆୟୋଜିତ ହେବ। ଏହି କନକ୍ଲେଭ୍ରେ ସାମିଲ ହେବେ ବିଶିଷ୍ଟ ବ୍ୟକ୍ତି, ଉଦ୍ୟୋଗପତି, ସିନେଷ୍ଟାର, ଫୁଡ୍ ବ୍ଲଗର, ହୋଟେଲ, ପର୍ଯ୍ୟଟନ ଶିଳ୍ପ ସହ ଜଡ଼ିତ ବ୍ୟକ୍ତି। ପର୍ଯ୍ୟଟନରେ ଟେକ୍ନୋଲୋଜିର ବ୍ୟବହାର ପାଇଁ ସଚେତନତା, ଓଡ଼ିଶାରେ ପର୍ଯ୍ୟଟନର ସମ୍ଭାବନା, ସିନେ ଟୁରିଜିମ୍, ପର୍ଯ୍ୟଟନ ବିକାଶ ପାଇଁ ନୂଆ ଆବିଷ୍କାର ପ୍ରମୁଖ ବିଷୟ ଉପରେ ପ୍ୟାନେଲ ଆଲୋଚନା କରିବ।
ଏଣ୍ଟାୟାର ପ୍ରୋଗ୍ରାମରେ ଷ୍ଟାର୍ଟଅପ୍ସ ମାନଙ୍କର ରୋଲ୍ ଯାହା ରହିଛି, ସେଥିରେ ସେମାନେ କେମିତି ଗଭର୍ଣ୍ଣମେଣ୍ଟ ଏଜେନ୍ସିଜ୍ରୁ ଆରମ୍ଭ କରିକି ପ୍ରାଇଭେଟ୍ ଏଜେନ୍ସିଜ୍ ହେଲେ, ହୋଟେଲିୟର୍ସ ହେଲେ, ଟ୍ରାଭେଲ୍ ଟୁରିଜିମ୍ରେ ଟେକ୍, ଆଉ ଯେଉଁ ବି ସବୁ ଅଲଗା ଆସ୍ପେକ୍ଟସ୍ ରହିଛି ଟୁରିଜିମ୍ର, ସେ ଆଡ଼ଭେଞ୍ଚର ସ୍ପୋର୍ଟସ୍ ହଉ, ଟ୍ରାଭେଲ୍ ଟୁରିଜିମ୍ ହଉ, ଇଭେନ୍ ଏବେ ତ ନୂଆ ନୂଆ ଆସ୍ପେକ୍ଟସ୍ ଅଫ୍ ଟୁରିଜିମ୍ ଡେଭଲପ୍ ହେଉଛି, ତା ସାଙ୍ଗରେ କେମିତି ଆମର ଓଡ଼ିଶାର ଷ୍ଟାର୍ଟଅପ୍ସ ମାନେ କାମ କରିପାରିବେ, ଏଠିକାର ୟୁଥ୍ ମାନେ କେମିତି ଟୁରିଜିମ୍ ସେକ୍ଟରରେ ନିଜେ ଅପରଚ୍ୟୁନିଟିଜ୍ ଏକ୍ସପ୍ଲୋର କରିପାରିବେ, ତା ଉପରେ ନେଇକି ଦିନସାରାର ଆଲୋଚନା ରହିବ।
ରିଟ୍ରୋଡ୍ ଗୋଟେ ଟ୍ରାଭେଲ୍ ଟେକ୍ କମ୍ପାନୀ, ଓଡ଼ିଶାରୁ ଷ୍ଟାର୍ଟ କରିଥିଲୁ। ଆମେ 1500 ହୋଟେଲ୍ସ ଆକ୍ରସ୍ ଇଣ୍ଡିଆରେ କାମ କରୁଛୁ। ଆମେ ସଫ୍ଟୱେର୍ ଆଣ୍ଡ ସଲ୍ୟୁସନ୍ ପ୍ରୋଭାଇଡ଼ କରୁଛୁ। ତ ଆମେ ଗୋଟେ ନୂଆ ଇନିସିଏଟିଭ୍ ନେଇଛୁ। ପୂର୍ବଥର 2023 ସେପ୍ଟେମ୍ବର 4ରେ କରିଥିଲୁ ଟେକ୍ ଇନ୍ ଟୁରିଜିମ୍ ଚାପ୍ଟର 1, ଯେଉଁଟା ବହୁତ ହ୍ୟୁଜ୍ ସକ୍ସେସ୍ ହେଇଥିଲା। ତାକୁ ଦେଖି ଆମେ ସେପ୍ଟେମ୍ବର 4ରେ ଟେକ୍ ଇନ୍ ଟୁରିଜିମ୍ ଚାପ୍ଟର 2 ଆମେ ଲଞ୍ଚ କଲୁ।